କନ୍ଧମାଳ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୁଲବାଣୀରେ ବିଶାଳ ସମାବେଶକୁ କରିବେ ସମ୍ବୋଧନ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଉଛନ୍ତି ଫୁଲବାଣୀ। ପିଏମ୍ ମୋଦିଙ୍କୁ ଦେଖିବା ଓ ଶୁଣିବାକୁ ଫୁଲବାଣୀ ସଭାସ୍ଥଳରେ ଖଚାଖଚ ଭିଡ଼। ଫୁଲବାଣୀ ସଭା ପରେ ବଲାଙ୍ଗୀର ଓ ବରଗଡ଼ରେ ଦୁଇଟି ଜନସଭାକୁ ସମ୍ବୋଧନ କରିବେ ପିଏମ୍ ମୋଦି। ଦିନ 12ଟା 15ରେ ବଲାଙ୍ଗୀରରେ କରିବେ ସଭା, ପରେ ବରଗଡ଼ରେ ପ୍ରଚାର କାର୍ଯ୍ୟକ୍ରମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ପିଏମ୍ଙ୍କ ସଭାସ୍ଥଳକୁ ଛୁଟିଲାଣି କର୍ମୀ ଓ ପ୍ରଶଂସକଙ୍କ ସୁଅ। ଏହି ନିର୍ବାଚନରେ ଇତିହାସ ରଚିବ ଓଡ଼ିଶା। ଗତକାଲି ଭୁବନେଶ୍ୱର ରୋଡ ଶୋର କିଛି ଭିଜୁଆଲ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏଭଳି ଲେଖିଛନ୍ତି ମୋଦି। ଗତକାଲି ଭୁବନେଶ୍ୱରର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ ଶୋରେ ଯୋଗ ଦେଇଥିଲେ ଲକ୍ଷାଧିକ ଜନତା। ଦିନକ ପରେ ଓଡ଼ିଶାରେ ପ୍ରଥମ, ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଆଜି ସନ୍ଧ୍ୟାରେ ପ୍ରାର୍ଥୀଙ୍କ ହାଇ ଭୋଲ୍ଟେଜ ପ୍ରଚାରରେ ଲାଗିବ ବ୍ରେକ୍। ଆସନ୍ତା 13 ତାରିଖରେ ନେତାଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ପଡ଼ିବ ଭୋଟ। ବ୍ରହ୍ମପୁର ଗଣଦୁଷ୍କର୍ମ ମାମଲା, ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। ଓମକାର ନାୟକ ନାମକ ବି ଫାର୍ମା ଛାତ୍ରଙ୍କୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। ଗତ 5ରେ ଗଣଦୁଷ୍କର୍ମ ନେଇ ବୈଦ୍ୟନାଥପୁର ଥାନାରେ ହୋଇଥିଲା ଏତଲା। ଘରୋଇ ମେସ୍କୁ ଛାତ୍ରୀଙ୍କୁ ଡାକି ନିଶା ଦେଇ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ରାଜ୍ୟରେ ଆହୁରି 4ରୁ 5 ଦିନ ଜାରି ରହିବ କାଳବୈଶାଖୀ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ସମ୍ଭାବନା। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବଢ଼ିବ କାଳବୈଶାଖୀ। ପବନର ବେଗ ଘଣ୍ଟା ପ୍ରତି ରହିପାରେ 30ରୁ 40 କିଲୋମିଟର। ଏବଂ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଚାଲିଛି ରଥ ନିର୍ମାଣ କାମ। ଗତକାଲି ମହାପ୍ରଭୁଙ୍କ ଆଜ୍ଞାମାଳ ପରେ ରଥ କାମ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ମହାରଣା। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ ଭୂଦେବୀ।